Jewellers presents Glamour Lane.
Hi friends, ମୁଁ ସମୀର ରଞ୍ଜନ ଦାସ ଆପଣ ସମସ୍ତଙ୍କୁ welcome କରୁଛି ଅରୁନ୍ଧତୀ ଜୁଏଲାରୀ ପ୍ରେଜେଣ୍ଟସ୍ ଗ୍ଲାମର ଲେନ୍କୁ। ଗତାନୁଗତିକ ରାସ୍ତାରେ ଯିବା ଭାରି ସହଜ, କାରଣ ସେଠି ନୂଆ ରାସ୍ତା ଖୋଜିବାର ଡର ନଥାଏ କି ବିଫଳତାର ଭୟ ବି ନଥାଏ। ତେବେ ସମସ୍ତେ ଏହି ଗତାନୁଗତିକ ରାସ୍ତାରେ ଯିବା ପାଇଁ ଚାହାନ୍ତିନି। ନିଜର ନିଜତ୍ୱ ବା ନିଜର ପରିଚୟ କ୍ରିଏଟ୍ କରିବା ପାଇଁ, ତିଆରି କରିବା ପାଇଁ, ନିଜର ଗୋଟେ ଛୋଟିଆ ରାଜ୍ୟ ୟା ନିଜର ଗୋଟେ ପଥ ତିଆରି କରିବା ପାଇଁ ସଂଘର୍ଷ କରନ୍ତି। ତେବେ ସେମିତି ଜଣେ କଳାକାର ଆଜି ଆମ ସହିତ ଅଛନ୍ତି, ସେମିତି ଜଣେ ଆକ୍ଟର ଆଜି ଆମ ସହିତ ଅଛନ୍ତି, ଯିଏ ଆଜି ଆମ ସହିତ ତାଙ୍କ ପଥର ଆବଡ଼ା ଖାବଡ଼ା ରାସ୍ତା ଆଉ ସଫଳତାର ଜର୍ଣ୍ଣି ବିଷୟରେ ଆମକୁ କହିବେ। ସ୍ୱରାଜ। ହାଇ ସ୍ୱରାଜ।
ନମସ୍କାର।
କ'ଣ ଚାଲିଛି ଜୀବନର ହାଲଚାଲ, ଦୁନିଆର?
ଜୀବନ ହାଲଚାଲ ବହୁତ ଭଲ ଚାଲିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ବର୍ତ୍ତମାନ ମୋର ପିଜି ମାନେ MSc computer ସାଇନ୍ସରେ କରୁଥିଲି, ଏବେ ପାଠ ସରୁଛି। ପିଜି ପରେ ତାପରେ ନେକ୍ସଟ କ'ଣ ପଢ଼ା ହେବ ସେ ପାଇଁ ଭାବିବି। ଏବଂ ସିନେମା ଆରମ୍ଭ ହେବାକୁ ଯାଉଛି, ପୁଣି ଥରେ ସୁଟିଂ କିଛି ସିନେମାର ଆରମ୍ଭ କରିବାକୁ ଯାଉଛି। ଆଶା କରୁଛି ଯେ ଯେମିତି କରୋନା ମହାମାରୀ ଆସିକି ସବୁକିଛି ଏପଟ ସେପଟ କରିଦେଇଥିଲା, ଆଗକୁ ପୁଣି ଆଉ ଥରେ ନର୍ମାଲ ହେବ, ଟ୍ରାକ୍କୁ ଧୀରେ ଧୀରେ ଆସିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି।
ସବୁ ଜିନିଷ track ଆସିବ। ଆଚ୍ଛା, ହିରୋ ମାନେ ଅଧିକ ପାଠ ପଢ଼ିବା ଦରକାର ୟା ଫିଲ୍ମ ମିଳିଲେ ପାଠ ଛାଡ଼ିଦେବା ଦରକାର? କାରଣ ସେମିତି ହୁଏ।
ଦେଖନ୍ତୁ, ମୁଁ ଭାବେ ଯେ ଗୋଟେ ଜଣେ ଭଲ ମଣିଷ ହେବା ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ନିହାତି ରହିବା ଦରକାର।
ଦରକାର।
ଏବଂ ମୁଁ ଭାବେ ଯେ ଯଦି ମୁଁ ଭଲ ଅଭିନୟ କରିବାକୁ ଚାହୁଁଛି, ତାହେଲେ ମୋର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସେଇ ହିସାବରେ ରହିବା ଦରକାର। କାରଣ ଶିକ୍ଷାଗତ ଯୋଗ୍ୟତା ହିଁ ଗୋଟେ ମଣିଷ ଭିତରେ ସେ ଉତ୍ସାହଟା ଭରିଦିଏ ଯେ ଆପଣ ଚାହିଁବେ ଯେ ନାଇଁ, ମୁଁ ଏଇ କ୍ୟାରେକ୍ଟରଟା ମାନେ ଏଇ ଚରିତ୍ରଟା କରିବି, ମାନେ ସେ ଚରିତ୍ରଟି କ'ଣ, ତା ଭିତରେ ମୁଁ ପଶିବି, ତା ଭିତରେ ମୁଁ ରିସର୍ଚ୍ଚ କରିବି। ଯଦି ମୁଁ ସେତିକି ମୋର ଶିକ୍ଷାଗତ ଯୋଗ୍ୟତା ନଥିବ, ମୁଁ ସେତିକି ପାଠ ପଢ଼ି ନଥିବି, ତାହେଲେ ମୋତେ ସେଠି କୋଉଠି ନା କୋଉଠି ସେଟା ହଇରାଣରେ ପକେଇବ।
ପକେଇବ। ବହୁତ ଲୋକଙ୍କଠୁ ମୁଁ ଶୁଣିଛି, ସ୍ପେଶାଲ ବହୁତ ଆକ୍ଟରଙ୍କଠୁ ମୁଁ ଶୁଣିଛି, ସେମାନେ କୁହନ୍ତି କି ଆକ୍ଟିଂ ଶିଖିବା ଦରକାର ନାହିଁ।
ଆଜ୍ଞା।
ଦରକାର ନା ଦରକାର ନାହିଁ?
ନାଇଁ, ଦରକାର ନାହିଁ।
ଦରକାର ନାହିଁ।
ଆକ୍ଟିଂ ଶିଖିବା, ଅଭିନୟଟା ଗୋଟେ ହେଉଛି ଆପଣଙ୍କର ଯେତେ ପିଇ ପାରିବେ, ଗୋଟେ ଚରିତ୍ରକୁ ପିଇବା ହେଉଛି ଅଭିନୟ।
ବଟ୍ ଏନହାନ୍ସ କରିବା ଦରକାର ନା?
ହଁ, ଏନହାନ୍ସ କରିବା କୋଉଠି ନା କୋଉଠି ଦରକାର, କିନ୍ତୁ ମୋ ହିସାବରେ ଆପଣ ଯେତେବେଳେ ଯେତେ କରି କରି ଯିବେ, ଆପଣ ସେତେ ଶିଖି ଶିଖି ଆପେ ଯିବେ। ସେଟା ଗୋଟେ ରେଗୁଲାର ପ୍ରୋସେସ୍ ନୁହେଁ ଯେ ଆପଣ ଜଣଙ୍କ ଉପରେ ପ୍ରେସର କରିବେ ଏବଂ ତମେ ଏମିତି କର, ସେ ସେମିତି ଜଣେ କରିପାରିବନି। ସେଟା ନ୍ୟାଚୁରାଲ ପ୍ରୋସେସ୍, ସେଟା ପ୍ରାକୃତିକ ଉପାୟରେ ଭିତରୁ ବାହାରିବ।
ଆଚ୍ଛା, ତମେ ଏବେ ଫିଲ୍ମର ଧୀରେ ଧୀରେ ଛୋଟ ଛୋଟ କରି ପାହାଚ ଚଢୁଛ, ଫିଲ୍ମର ଡିରେକ୍ସନ ବି ଦେବା ଆରମ୍ଭ କରିଛ। ବହୁତ ହିରୋ ମାନଙ୍କର ଡର ଅଛି କି ତାଙ୍କୁ ଆଗକୁ ଫିଲ୍ମ ମିଳୁନି। ତ ତମର କିଛି ଡର ଅଛି କି ଫିଲ୍ମ ମିଳିବନି ବୋଲି ତମେ ଡିରେକ୍ସନରେ ଓହ୍ଲେଇଲ?
ନାଇଁ, ସେମିତି ମୋର ଜମା ବି ଡର ନାହିଁ। ମୁଁ ମୋ ନିଜ ଅସ୍ତିତ୍ୱ ବିଷୟରେ ଉପରେ ବିଶ୍ୱାସ କରେ ଏବଂ ପୂର୍ଣ୍ଣ ବିଶ୍ୱାସ ଯେ ଯେହେତୁ ଦର୍ଶକମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ମୋର ଫିଲ୍ମ ଲାଇନ୍ ଯେମିତି ଚାଲିଥିଲା ସେମିତି ଚାଲିବ। ଏବଂ ଯେହେତୁ କମିଟମେଣ୍ଟ ହିସାବରେ ଭଲ ସିନେମା ମୁଁ କରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି, ତେଣୁ ସେ ଭଲ ପାଇବା ଅନୁସାରେ ସିନେମା ମଧ୍ୟ ମିଳିବ। ଆଉ ଯେଉଁ କହିଲେ, ଯେଉଁ ଡିରେକ୍ସନ୍ କଥା କହିଲେ, ନିର୍ଦ୍ଦେଶନା କଥା କହିଲେ, ଏଇଟା ହେଉଛି ସାନବେଳର ମୋର ଇଚ୍ଛା।
ପ୍ୟାସନ୍।
ପ୍ୟାସନ୍ କହିପାରିବେ। ମୁଁ ସାନବେଳୁ ଡ୍ରାମା ଲେଖେ, ନାଟକ ଲେଖୁଥିଲି, ସଂଳାପ ଲେଖେ, ଓଡ଼ିଆରେ କବିତା ଲେଖେ, ବହୁତ କିଛି ଲେଖା ଲେଖି କରେ। ତେଣୁ ସେଇ ଲେଖାକୁ, ନିଜର ଲେଖାକୁ, ନିଜର କଳ୍ପନାକୁ ବାସ୍ତବରେ ମାନେ ଆଣିବା, ସେଇଟା ମୋର ସାନବେଳୁ ସଉକ। ତେଣୁ ଯେଉଁ ଯେଉଁ କାହାଣୀ ସବୁ ଏଇ ଭିତରେ ସବୁ ଭାବିଥିଲି, ଲକଡାଉନରେ ଯେତେବେଳେ ସୁଟିଂ ନଥିଲା, ଘରେ ଥିଲି, ପାଠ ବି ଏକ୍ଜାମ୍ ସରିଯାଇଥିଲା, ତ ସେଇ ଗ୍ୟାପ୍ ପିରିୟଡ଼ରେ ମୁଁ କୋଉଠି ନା କୋଉଠି କିଛି କାହାଣୀ ପ୍ରସ୍ତୁତ କରିଥିଲି।
କ୍ରିଏଟିଭିଟି ବି ବଢିଲା।
ଆଜ୍ଞା, ଏବଂ ସେଇ କାହାଣୀକୁ ନାଟ୍ୟ ରୂପାନ୍ତର ଦେଲି, ଯୋଉଟାକି ଆମେ ସର୍ଟ ଫିଲ୍ମସ୍ କହୁଛୁ। ଏବଂ ପ୍ରଡକ୍ସନ ହାଉସଟେ କ୍ରିଏଟ୍ କଲି, ସ୍ୱରାଜ ବାରିକ ଫିଲ୍ମସ୍ ନେଇକି।
Difficult as an hero or as an director?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ। କାହିଁକି ନା ଜଣେ ଯେତେବେଳେ ଆମେ ହିରୋ ହିସାବରେ କାମ କରୁଛୁ, ଜଣେ ନାୟକ ହିସାବରେ କାମ କରୁଛୁ, ଆମେ କେବଳ ଅଭିନୟ କରୁଛୁ, ଯାଉଛୁ, ଫ୍ଲୋରକୁ ଯାଉଛୁ, ଆକ୍ଟିଂ କରୁଛୁ, କରିସାରିକି ପଳେଇ ଆସୁଛୁ, ଆମ ପାଖରେ କିଛି ହେଡେକ୍ ରହୁନି। କିନ୍ତୁ ଯେତେବେଳେ ନିର୍ଦ୍ଦେଶକ ହିସାବରେ କାମ କରୁଛନ୍ତି, କେବଳ ୱାନ୍ ମ୍ୟାନ୍ ଆର୍ମି ଯୋଉଟା କହିଲେ, ସମସ୍ତଙ୍କ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ଥିବ।
One man army.
କେମିତି ସେଟ୍ ଚାଲିବ, କେମିତି ସମସ୍ତେ କାମ କରିବେ, ପ୍ରପର ୱେରେ ସବୁ କିଛି ହେଉଛି ନା ନାହିଁ, ସେଟଅପ୍ ରେଡ଼ି ହେଲା ନା ନାହିଁ। ତ ବହୁତ କିଛି ଅନ୍ୟ ଡିପାର୍ଟମେଣ୍ଟସ୍ ଥାନ୍ତି, କିନ୍ତୁ ଡିପାର୍ଟମେଣ୍ଟର ହେଡ୍ ଥାନ୍ତି ସିଏ, ତେଣୁ ତାଙ୍କ ପାଖରେ ତାଙ୍କ ବହୁତ ବହୁତ ମ୍ୟାନେଜେବଲ ତ ନିଶ୍ଚିତ, କିନ୍ତୁ ବହୁତ ପରିଶ୍ରମ, ଯୋଉଟା କି ମୁଁ ହୁଏତ ଏଇ ଦିଟା ସର୍ଟ ଫିଲ୍ମ ଯେତେବେଳେ କଲି, ଛୋଟ ଛୋଟ ତ କରିଛି, କିନ୍ତୁ ଯେତେବେଳେ କଲି ସେତେବେଳେ ହିଁ ଜାଣିବାକୁ ପାଇଲି ଯେ ନାଇଁ, କଷ୍ଟଟା କ'ଣ ବୋଲି।
ଡିରେକ୍ଟର। ମ୍ୟାନେଜେବଲ। But it's difficult. ପରିଶ୍ରମ।
ତେଣୁ 10 ମିନିଟ୍ ଲେଟ୍, ଆଉ ଗୋଟେ ଆର୍ଟିଷ୍ଟର 10 ମିନିଟ୍ ଲେଟ୍ଟା ଗୋଟେ ଡିରେକ୍ଟରକୁ କେତିକି କଷ୍ଟ ଦିଏ, ସେଟା ମୁଁ ନିଜେ ବୁଝିପାରିଛି।
ଓକେ, ଆଚ୍ଛା, ଏବେ ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସ୍ପେଶାଲି ଯେଉଁ ହିରୋ ମାନେ ଅଛନ୍ତି, ଲକଡାଉନରେ ବହୁତ ହିରୋ ବହୁତ ଫିଲ୍ମ ସାଇନ୍ କଲେ। ତମେ ଫିଲ୍ମ ସାଇନ୍ କଲନି କ'ଣ ପାଇଁ? ଆସିଲାନି ନା ନେଗୋସିଏଟ୍ କଲନି?
ନାଇଁ, ଆସିଛି, ଅଫର୍ସ ଆସିଛି, କିନ୍ତୁ ମୁଁ ଯେମିତି କହିଛି ଯେ ମୁଁ କୌଣସି କହିପାରନ୍ତି, ସବୁ କିଛି ଆଡ଼ୁ ଥାଏ।
ପଇସା negotiation?
ମୁଁ ସବୁ କିଛି ଦେଖେ, କେବଳ ମାନେ ଦେଖନ୍ତୁ, ଆମେ କଳାକାର ତ ଆମେ ସିଧା କଥା କହିବାକୁ ଗଲେ ପେଟ ପୋଷିବା ଫ୍ୟୁଚରରେ ଯାଇକି ତ। ତେଣୁ ଆକ୍ଟିଂଟା ଯେହେତୁ ଆମର ଗୋଟେ ମାନେ ପ୍ରଫେସନ୍, ତେଣୁ ଆମକୁ ସବୁ ଦୃଷ୍ଟିରୁ ଦେଖିବା ପାଇଁ ପଡ଼େ। ଆଣ୍ଡ ମୁଁ ଟିକେ choosy first.
For story or for money?
Everything. Honestly replying, everything.
What is more important?
Story is much more important. ଯେ ଷ୍ଟୋରି ପାଇଁ ଆମେ ଆଉ କିଛି ବି ନେଗୋସିଏଟ୍ କରିପାରିବା। ଦେନ୍ ଷ୍ଟୋରି ମୁଁ ଦେଖେ, ଦେନ୍ ଡିରେକ୍ସନରେ କିଏ ଅଛନ୍ତି ଦେଖେ, ପ୍ରଡକ୍ସନ୍ ହାଉସ୍ ଦେଖେ, ଦେନ୍ ମେକିଂ କେମିତି ହବ ସେଟା ଏନସିଓର କରେ।
ବଡ଼ ପ୍ରଡକ୍ସନ, ଷ୍ଟାର ହିରୋଇନ ଦେଖ ନା ଷ୍ଟୋରି ବି ତାଠୁ ଅଧିକା ମ୍ୟାଟର କରେ?
ନାଇଁ, ଷ୍ଟୋରି ମ୍ୟାଟର କରେ। ସବୁବେଳେ ଯେ ବଡ଼ ପ୍ରଡକ୍ସନଟେ କରିବା ସେଠି ହିଁ କେବଳ ଭଲ ହବ ସେମିତି ନୁହେଁ। ବହୁତ ଅନ୍ୟାନ୍ୟ ପ୍ରଡକ୍ସନ ପ୍ରଡ୍ୟୁସର୍ସ ଯେଉଁ ଆସିଛନ୍ତି, ତାଙ୍କର ବି ଫିଲ୍ମ, ସିଙ୍ଗଲ ଫିଲ୍ମ ଗୁଡ଼ା ସବୁ ବି ହିଟ୍ ହେଇଛି, ସୁପର ହିଟ୍ ହେଇଛି, ଇତିହାସ କହେ। ତେଣୁ ସେଇଟା ମ୍ୟାଟର କରେନି ଯେ ଆପଣ କେବଳ ଷ୍ଟାର ହିରୋଇନ ନେଇକି କାମ କଲେ ଆପଣଙ୍କ ଫିଲ୍ମ ହିଟ୍ ହବ। ଫିଲ୍ମର ବର୍ତ୍ତମାନ ମୋ ହିସାବରେ ଫିଲ୍ମର ବର୍ତ୍ତମାନ କଣ୍ଟେଣ୍ଟ ହେଉଛି ନିଜେ ଯେଉଁ ଗୋଟେ ହିରୋ। ତେଣୁ କଣ୍ଟେଣ୍ଟଟା ଷ୍ଟ୍ରଙ୍ଗ ରହିବା ଦରକାର। ଆଣ୍ଡ କଣ୍ଟେଣ୍ଟ ସହିତ ଆମ ଓଡ଼ିଆ ଦର୍ଶକ ଯେମିତି ମ୍ୟୁଜିକକୁ ବହୁତ ଭଲ ପାଆନ୍ତି, ମ୍ୟୁଜିକ୍ ଭଲ ହେବା ଦରକାର। ଆପଣଙ୍କ ସହିତ ଯିଏ ଅଭିନେତ୍ରୀ ରହିବେ, ତାଙ୍କର ସିଏ ବି ଜଣେ ଭଲ ଆର୍ଟିଷ୍ଟ ହେବା ଦରକାର, କାହିଁକିନା ନହେଲେ ସେଠି କେବେ ବି ମ୍ୟାଚ୍ କରିବ ନାହିଁ। ତେଣୁ ସବୁ ଦୃଷ୍ଟିରୁ it's a team work. ଗୋଟେ ଟିମ୍ ମିଶିଲେ ଯାଇକି ଗୋଟେ ଭଲ ସିନେମା ବାହାରେ।
ତମେ ଗୋଟେ ରୋମାଣ୍ଟିକ ଇମେଜରେ ବାନ୍ଧି ହେଇଯାଇଛ କି?
ବାନ୍ଧି ହବାଟା ସ୍ୱାଭାବିକ, କାହିଁକି ନା ଟିନ୍ ଏଜ୍ ହିରୋ ହିସାବରେ ଏଣ୍ଟ୍ରି କରିଛି।
ବଟ୍ ଆମେ ଅଲଗା ଇଣ୍ଡଷ୍ଟ୍ରି ବି ଦେଖୁଛେ, ଟିନ୍ ଏଜ୍ ଆକ୍ଟର ମାନେ ବହୁତ ଅଲଗା ଅଲଗା।
ୟେସ୍, ଅଫକୋର୍ସ। ଆମେ ସେଇଟା ଗୋଟେ ଯୋଉ ବାନ୍ଧି ହେବା ଜିନିଷ କହିଲେ, ମୁଁ ମଧ୍ୟ ଚାହୁଁନି ଯେ ବାନ୍ଧି ହେବା ପାଇଁ, କିନ୍ତୁ ଦର୍ଶକମାନେ ଯେହେତୁ ବର୍ତ୍ତମାନ ମୋତେ ରୋମାଣ୍ଟିକ୍ ୱେରେ ଭଲ ପାଉଛନ୍ତି, ତ ମୁଁ ବର୍ତ୍ତମାନ ସେଟାରେ ବି ଫୋକସ୍ କରୁଛି। ଆଣ୍ଡ that ଠୁ ତା ଭିତରେ ବି ଏବେ ଯେଉଁ ଲାଷ୍ଟ ଫିଲ୍ମଟା ଗୋଟେ ମୁଁ ସାଇନ୍ କରିଛି, ଯେଉଁଟାକି ଡେରାଡୁନରେ ସୁଟ୍ ହେବାକୁ ଯାଉଛି, and it's a big project for me. And ସେ ଫିଲ୍ମରେ ମୋତେ ଗୋଟେ ସୁଯୋଗ ମିଳିଛି ଆଣ୍ଟି ହିରୋର କ୍ୟାରେକ୍ଟର ପ୍ଲେ କରିବାର।
ହିରୋ ଆଣ୍ଟି ହିରୋ ହବ, ଏଟା ଡାଉନ୍ ନା up?
I don't think so. ଗୋଟେ ହିରୋ ଆଣ୍ଟି ହିରୋ ଭିତରେ କୌଣସି ଫରକ ନଥାଏ ଏବଂ ପ୍ରତ୍ୟେକଟା ଚରିତ୍ର ହିଁ ମୂଲ୍ୟବାନ। ଯଦି ସେମିତି ଚରିତ୍ର ମୂଲ୍ୟବାନ ନ ହେଇଥାନ୍ତା, ତାହେଲେ ଆଜି ନୱାଜୁଦ୍ଦିନ ସିଦ୍ଦିକି ଏତେ ବଡ଼ ଷ୍ଟାର ହେଇପାରିନଥାନ୍ତେ। ମୁଁ ସେଥିରେ ବିଶ୍ୱାସ କରେ। ତେଣୁ ଗୋଟେ ବି ସିନ୍ ହଉନା କାହିଁକି, ସେଇ ସିନ୍ରେ ଯଦି ଆପଣ ଜବରଦସ୍ତ ଆକ୍ଟିଂ କରିଛନ୍ତି, ଆପଣଙ୍କ ଫୁଲ୍ ଏଫର୍ଟସ୍ ଦେଇଛନ୍ତି, ନିଷ୍ଠା ରହିଛି ଆପଣଙ୍କର, ନିହାତି ଆପଣ କୋଉ ଯୋଉଠି ଭଗବାନ ଆପଣ ଚାହିଁଛନ୍ତି, ସେଇଠି ଭଗବାନ ଆପଣଙ୍କୁ ପହଞ୍ଚେଇ ଦେବେ, ଦର୍ଶକ ଆପଣମାନଙ୍କୁ ପହଞ୍ଚେଇ ଦେବେ।
ଆଚ୍ଛା, ଲକଡାଉନରେ ତମେ ଏଇ ଯୋଉ ଡିରେକ୍ସନ ଆଉ ଯୋଉ ତମ କିଛି କ୍ରିଏଟିଭ ଜିନିଷ କରୁଥିଲ, ଆଉ ବହୁତ ଲୋକ କଫି ତିଆରି କରିବା, ଗାଁରେ ବୁଲିବା, ଏସବୁ ଜିନିଷ କରୁଥିଲେ, ତ ସେମାନେ ତାଙ୍କ ଜାଗାରେ ଠିକ୍ ନା ତମେ ତମ ଜାଗାରେ ଠିକ୍?
ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍। ସମସ୍ତେ ଏନ୍ଜୟ କରିଛନ୍ତି। ମୁଁ କିଛି କରିକି ନୂଆ କରିକି ଏନ୍ଜୟ କରିଛି, ସେମାନେ ସେଟା କରିକି ଏନ୍ଜୟ କରିଛନ୍ତି। ହଁ, ଅବଶ୍ୟ ମୁଁ ଛାଡ଼ି ନାହିଁ ଖାଇବା ବନେଇବାଟା, କିନ୍ତୁ ମୁଁ ଆଜ୍ଞା ବହୁତ ଫୁଡି।
But ତମେ ବନଉଥିଲ।
ମୁଁ ବହୁତ ଫୁଡି, ମୁଁ ବହୁତ ଫୁଡି। ମୁଁ ଅନେଷ୍ଟଲି ରିପ୍ଲାଏ ଦେଉଛି, ମୁଁ ବହୁତ ଫୁଡି। ମୋର ଭାଇ ଖାଇବା, ଅନ୍ୟମାନେ ଖାଇବା ପାଇଁ ମାନେ ବଞ୍ଚିବା ପାଇଁ ଖାଆନ୍ତି, ମୁଁ ଖାଇବା ପାଇଁ ବଞ୍ଚେ।
ଗୁଡ୍, ବଟ୍ ସେଟା ଫିଜିକରେ ଦେଖାଯାଉନି।
ନା, ଫିଜିକରେ ଦେଖା ବି ଯିବନି, କାହିଁକି ନା ମୁଁ ସେତିକି ସାଇକ୍ଲିଂ କରେ, ସେତିକି ନାଚି ପକାଏ, ସେତିକି ୱାର୍କଆଉଟ୍ କରେ। ସେ ଡରଟା ଥାଏ ମନ ଭିତରେ ଯେ ଭାଇ ବେଶୀ ଅଧିକା ଖାଇଦେବି ପୁଣି ମୋଟା ହେଇଯିବି। କାରଣ ମଝିରେ ମୁଁ ମୋଟା ହେଇଥିଲି, 2020 ଡିସେମ୍ବର ଆଡ଼କୁ ମୁଁ ମୋଟା ହେଇଥିଲି ଏବଂ ତାପରେ ମୁଁ 6 କେଜିସ୍, 6 କେଜି ମୁଁ କମେଇଲି, ପୁଣି ୱେଟ୍ ପୁଣି କମେଇଲି।
As a teenage hero, as a teenage boy, ତମେ ଏଇ ଆମ ଇଣ୍ଡଷ୍ଟ୍ରିଟାକୁ କୋଉ ୱେରେ ଦେଖ? ବିଶୃଙ୍ଖଳିତ, ଶୃଙ୍ଖଳିତ, କିଛି ଅଲଗା ୱେରେ, ୟା ମାନେ ଗୋଟେ ମଜାମସ୍ତି ୱେରେ, ୟା ପ୍ରଫେସନାଲ ୱେରେ, କ'ଣ ଦେଖ?
ମୁଁ ପ୍ରଫେସନାଲି ଦେଖେ ମୋ ଇଣ୍ଡଷ୍ଟ୍ରିକୁ ଏବଂ ମୋ ଇଣ୍ଡଷ୍ଟ୍ରି ମୋର ପରିବାର ଏବଂ ପରିବାରର ସଦସ୍ୟଙ୍କୁ ଯେମିତି ଦେଖିବା କଥା ମୁଁ ସେମିତି।
Not for fame, not for hang out?
Nothing, nothing, nothing. ମୁଁ ଆଜ୍ଞା ହ୍ୟାଙ୍ଗ ଆଉଟ୍ କି ଫେମ୍ ସେସବୁରେ ମୁଁ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ଗୋଟେ ହିଁ ପରିବାର, ପରିବାରର ମୂଳ ଲକ୍ଷ୍ୟ ହେଉଛି ଭଲ ସିନେମା ତିଆରି କରିବା ଏବଂ ସେଥିରେ ଯେତିକି ଆମେ ପାରିବୁ ଆମେ କରିଚାଲିଛୁ।
ତମ ସୋସିଆଲ ରେସ୍ପନ୍ସିବିଲିଟି କ'ଣ?
ସୋସିଆଲ ରେସ୍ପନ୍ସିବିଲିଟି ହେଉଛି ମୋ ହିସାବରେ, ଯେହେତୁ ମୋତେ ମୁଁ ସ୍ୱରାଜର ନାମ ପାଇଲି, ମୋତେ ଦର୍ଶକମାନେ ଚିହ୍ନୁଛନ୍ତି ସ୍ୱରାଜ ବୋଲି only because of my films, ମୋର ସିନେମା ପାଇଁ ଚିହ୍ନୁଛନ୍ତି। ତେଣୁ ମୋର ରେସ୍ପନ୍ସିବିଲିଟି ଏଇଆ, ମୋର ଦାୟିତ୍ୱ ଏଇଆ ଯେ ଯେଉଁ ଭାରଟା ମୋ ଉପରେ ଦିଆଯାଇଛି ତାକୁ ମୁଁ କେମିତି ନିଭେଇବି ଏବଂ କିଛି ମାତ୍ରାରେ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ ଭଲ ସିନେମା ତିଆରି କରିବି ଏବଂ ଆମ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଗ୍ରୋଥକୁ ସେ ପିରିୟଡ଼କୁ ନେବି।
ଆମର ବହୁତ ଗୁଡ଼େ ଆକ୍ଟ୍ରେସେସ୍ ମାନେ ଏଇଆ ଅଭିଯୋଗ କରନ୍ତି କି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ମେଲ୍ ଡୋମିନେଟେଡ୍। ତମକୁ ଲାଗୁଛି?
ନାଇଁ ଆଜ୍ଞା, ମୋର ଯେତିକି ଷ୍ଟୋରି ଅଛି ସବୁ 50-50 ଥାଏ। ହିରୋଇନ ଯେତିକି ଥିବ ସିନ୍, ହିରୋର ବି ସେତିକି ଥିବ। ତେଣୁ ମୋତେ ତ ମିଳିନି ଏପର୍ଯ୍ୟନ୍ତ ମେଲ୍ ଡୋମିନେଟିଂ, ତେଣୁ ମୁଁ ତ କିଛି କହିପାରିବିନି ସେ ବିଷୟରେ।
ତାହେଲେ ଗୋଟେ ଗୋଟେ ଫିଲ୍ମରେ ହିରୋଙ୍କର ତିନିଟା ନାୟିକା ରହିବା, ତ ସେଟା ନାୟିକାମାନଙ୍କୁ ତନଉଛି।
ସେଇଟା ତ ସୌଭାଗ୍ୟ ଆଜ୍ଞା, ସେଇଟା ତ ସୌଭାଗ୍ୟ, ଗୋଟେ ହିରୋ ପାଇଁ ସୌଭାଗ୍ୟ, ତିନି ତିନି ଜଣ ନାୟିକା ରହୁଛନ୍ତି।
ତ ସେଠି ନାୟିକାର ଭ୍ୟାଲୁ କମୁଛି ନା ନାହିଁ?
ନାଇଁ, କାହିଁ କମିବ? ମୁଁ ପରା କହିଲି ଯେ ଗୋଟେ ସିନ୍ ଯଦି ଆପଣ ଭଲସେ କଲେ ଆପଣ ନୱାଜୁଦ୍ଦିନ ସିଦ୍ଦିକି ହେଇପାରିବେ, ଆପଣ ମନୋଜ ବାଜପେୟୀ ହେଇପାରିବେ, ଆପଣ ଭଲ ଭଲ ଆର୍ଟିଷ୍ଟ ହେଇପାରିବେ, କାହିଁକି ହେଇପାରିବେନି? ମ୍ୟାଟର କରେନି। ଆପଣଙ୍କର 90ଟା ସିନ୍ ଅଛି, ଆପଣଙ୍କର 100ଟା ସିନ୍ ଅଛି। ଶାହରୁଖ ଖାନ ଆପଣଙ୍କର ଦିୱାନାରେ ଇଣ୍ଟରଭାଲ ପରେ ଆସିଥିଲେ, କ'ଣ ସିଏ ଛୋଟ ଷ୍ଟାର ହେଇକି ବର୍ତ୍ତମାନ ଅଛନ୍ତି? ପୁରା ଦୁନିଆ ଜାଣିଛି ସିଏ କ'ଣ। ତେଣୁ ମ୍ୟାଟର କରେନି ଆପଣ କେତେଟା ସିନ୍ ଆସିଛନ୍ତି।
ତ ଏ ପୁରା ଜିନିଷଟା ଇକ୍ୱାଲି ତମ ପାଇଁ ବି ଆପ୍ଲାଏ ହୁଏ?
ୟେସ୍, ଆପ୍ଲିକେବଲ୍। ମୁଁ ସେ ପାଇଁ ଷ୍ଟୋରି ବି ଦେଖେ ଏବଂ ସେମିତି ଯଦି ଷ୍ଟୋରି ଆସିବ ଦେନ୍ ମୋର 10ଟା ସିନ୍ ଥିବ କିନ୍ତୁ ସେ କ୍ୟାରେକ୍ଟରଟା ଭାଇଟାଲ ଥିବ, then I will definitely do, ମୁଁ ନିଶ୍ଚିତ କରିବି।
It's not about the hero stereo kind of thing.
No, not always, not always. କାହିଁକିନା ସେମିତି ଆମେ ବଡ଼ ବଡ଼ ଷ୍ଟାର୍ସକୁ ଯଦି ଦେଖିବା, ବଲିଉଡ଼ରେ ଦେଖିବା, ହଲିଉଡ଼ରେ ଦେଖିବା, ସେମାନେ ବି କରୁଛନ୍ତି। Not an big issue.
ତମେ ବହୁତ ରୋମାଣ୍ଟିକ୍ ରୋଲ୍ସ କରିଛ, ତ ରିଅଲ୍ ଲାଇଫ୍ର ରୋମାନ୍ସ ତମ ପାଇଁ କ'ଣ? Are you fascinated about romance?
ସବୁବେଳେ ତ ଜେଜେବାପା ଜେଜେମାଙ୍କ ସାଥିରେ ରହିଲି, ତ ରୋମାନ୍ସ କଥା କୋଉଠୁ ମୁଁ ଭାବି ବି ପାରିବି?
ଇସ୍, ମାନେ ଏଇଟା ଅଫସୋସ କରୁଛ?
ନାଇଁ। ନାଇଁ, ଅଫସୋସ କରିନି ଏପର୍ଯ୍ୟନ୍ତ, କେବେ ସୁଯୋଗ ମିଳିନି ଅଫସୋସ କରିବା ପାଇଁ।
ବଟ୍ ଏତେ ତ ସୁନ୍ଦର ହିରୋଇନଙ୍କ ସହିତ ଦେଖା ହଉଛି, ଫୋନ୍ ନମ୍ବର ଥିବ, ଇନଷ୍ଟାଗ୍ରାମରେ ଅଛ, ତାହେଲେ ପ୍ରୋବ୍ଲେମ କ'ଣ?
ନାଇଁ, ଫୋନ୍ ନମ୍ବର ସମସ୍ତଙ୍କର ଅଛି, ହଁ, ସମସ୍ତଙ୍କ ସାଙ୍ଗରେ ମୁଁ ଟଚରେ ଅଛି। ନାଇଁ, କ'ଣ ମାନେ
ମୁଁ ଦେଖା ସାକ୍ଷାତ କଥା କହୁଛି।
ଆମେ ହଁ, ମୁଁ ସିନେମା ଯେତେବେଳେ ହୁଏ କି ଆମେ ସମସ୍ତେ ମୋ ସାଙ୍ଗ, ତେଣୁ ସମସ୍ତଙ୍କ ସାଙ୍ଗରେ ମିଶା ବସା ହୁଏ।
ଆଚ୍ଛା, ଗର୍ଲଫ୍ରେଣ୍ଡର ଟ୍ରେଣ୍ଡଟା ତମ ଲାଇଫରେ କେବେ ଆସିଲା ଫାର୍ଷ୍ଟ?
ଗର୍ଲଫ୍ରେଣ୍ଡ?
ହଁ।
ଗର୍ଲଫ୍ରେଣ୍ଡ ଆଜ୍ଞା ସାନ ବେଳୁ।
କେବେ, କୋଉ କ୍ଲାସ୍?
ସାନ ବେଳୁ କ୍ଲାସ୍ କ'ଣ, ସାନ ବେଳୁ ତ କ୍ଲାସ୍ କ'ଣ 2-3 ପାଖରୁ ସବୁ ଝିଅ ସବୁ ସାଙ୍ଗ ହେଲେ, ଗର୍ଲଫ୍ରେଣ୍ଡ ହେଲେ ସମସ୍ତେ।
ମୁଁ ଝିଅ ସାଙ୍ଗ କଥା କହୁନି, ମୁଁ କହିଲି ଗର୍ଲଫ୍ରେଣ୍ଡ ମାନେ ଯୋଉ ପ୍ରେମିକା, ଗର୍ଲଫ୍ରେଣ୍ଡର ୱାର୍ଡ, ସେ ଯୋଉ ତମ ଗୋଟେ ୟଙ୍ଗ।
ଆଚ୍ଛା, ପ୍ରେମିକା କଥା କହୁଛନ୍ତି?
ହଁ, ମୁଁ ସେଟା ଇଂଲିଶରେ କହୁଛି, ଗର୍ଲଫ୍ରେଣ୍ଡର ଟ୍ରେଣ୍ଡଟା ଆକ୍ଚୁଆଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଟ୍ରେଣ୍ଡ।
ହଁ, ପ୍ରେମିକା ପ୍ରେମିକା ବହୁତ ଅଛନ୍ତି।
ହଁ,
ସେମିତି ଜଣଙ୍କର ଲିଷ୍ଟ ଦେଲେ ଆଉ ଜଣେ ଖରାପ ହେବେ, ଆଉ ଅନ୍ୟମାନେ ଖରାପ ହେବେ।
ତାହେଲେ ତମର ପ୍ରେମିକା ବହୁତ ଅଛନ୍ତି?
ବହୁତ ଜଣ ଅଛନ୍ତି, ବହୁତ ଜଣ ମୋତେ ଭଲ ପାଆନ୍ତି, ମୁଁ ବି ବହୁତ ଜଣଙ୍କୁ ଭଲ ପାଏ।
ଆଚ୍ଛା। ଆଚ୍ଛା, ତ ମୁଁ ଶୁଣିଛି କି ତମେ ବି ବହୁତ ଜଲ୍ଦି ବାହା ହେବା ପାଇଁ ବି ଚାହୁଁଛ।
ମଲ୍ଟି ଟ୍ୟାଲେଣ୍ଟ। ବହୁତ ଜଲ୍ଦି ବାह, ବଢ଼ିଆ କ୍ୱେଶ୍ଚନଟା ପଚାରୁଛନ୍ତି ଆଜ୍ଞା।
ବାହା ହେବା ପାଇଁ ଚାହୁଁଛ?
କିଏ ନ ଚାହେଁ ଜଲ୍ଦି ବାହା ହେବା ପାଇଁ?
ବହୁତ ଲୋକ ଚାହାନ୍ତିନି।
ହଁ, ତେଣୁ ବହୁତ ଚାହାନ୍ତିନି। ସେମିତି ମୁଁ ବି ଗୋଟେ ତା ନ ଚାହିଁବା ଭିତରୁ ହିଁ ଅଛି। ଆପଣମାନେ ଆପଣ ଭୁଲରେ ଚାହିଁଛନ୍ତି।
ଆଚ୍ଛା, ତମେ ଚାହୁଁଛ?
ନାଇଁ, ମୁଁ ଚାହୁଁନାହିଁ। ବାହାଘର କଥା ଯେତେବେଳେ କହିଲେଣି, ମୁଁ ଆଗ ଚାହେଁ ଯେ ମୁଁ କ୍ୟାରିୟର ସେଟ୍ କରିଦେବି। ମୋ ଘରେ ସବୁବେଳେ କୁହନ୍ତି, ସେଇଠୁ ଆପଣ ଶୁଣିଛନ୍ତି ତ, କ୍ୟାରିୟର ଆଗ ସେଟ୍ କରିଦିଏ, ଦେନ୍ ତାପରେ ଯୋଉଠି ଯାହା କରିବେ ଦେଖିବା, ଆସିବେ ପର କଥା, ସମୟ ଅଛି, କାହିଁକି ଏବେରୁ ତରତର।
ଆଚ୍ଛା, ତ ତମେ ଆଗରୁ ବୟସ ମାତ୍ର 23।
ହଁ, ବୟସ ମାତ୍ର 23। 23।
ଏଇଟା ତମେ ମାନେ 3 ବର୍ଷ ହେଲା 23 କହୁଛ ନା ଏଇଟା ଏବେ ଏବେ ହେଇଛି?
ନା, ଏବେ 23, ମୁଁ 18ରେ ଡେବ୍ୟୁ କରିଥିଲି।
ଆଚ୍ଛା, ପୂର୍ବରୁ ତମେ ଯୋଉ ଅଭିନେତ୍ରୀଙ୍କୁ ନିଜର ଭଉଣୀ ବୋଲି କହିଥିଲ, ଏବେ ତାଙ୍କ ସହିତ ସମ୍ପର୍କରେ କିଛି ମାନେ ବଢିଲାଣି ନା ସେଇ ସମ୍ପର୍କରେ ଅଛ?
କାହାଙ୍କୁ ଭଉଣୀ କହିଥିଲି? ସେଇଟା ମୁଁ
ଶିବାନୀକୁ କହିଥିଲ, ଭୂମିକାଙ୍କୁ କହିଥିଲ।
ସେଟା ମୁଁ ଆକ୍ଚୁଆଲି ସେଇଟା ପାଟିରୁ ବାହାରି ହେଇଥିଲା ମୋର, ବଟ୍ ସମସ୍ତେ ସେମାନେ ଦୁଇ ଜଣ ଯାକ ବହୁତ ଭଲ ମୋର ସାଙ୍ଗ ଏବଂ ବହୁତ ଭଲସେ ମିଶେ। ତାଙ୍କ ଫ୍ୟାମିଲି ରିଲେସନ୍ ଦୁଇ ଜଣଙ୍କ ସହିତ, ତାଙ୍କ ଫ୍ୟାମିଲି ମାନଙ୍କ ସହିତ ସେମିତି ଆମର ଯେମିତି ଥିଲା ସାନବେଳୁ ଚିହ୍ନା ପରିଚୟ, ସାଙ୍ଗସାଥି, ସେଥିରେ କ'ଣ ଅଛି।
ତମେ ଭୂମିକାଙ୍କ ସହିତ ଆଗରୁ ଫିଲ୍ମ କରିଛ, ଏବେ ଶିବାନୀଙ୍କ ସହିତ ଫିଲ୍ମ ଆସୁଛି।
ଆଜ୍ଞା।
କିଏ ଅଧିକା ରୋମାଣ୍ଟିକ?
କଳାକାର ହିସାବରେ ଯିଏ ବି ଥାଆନ୍ତୁ, ଆପଣ ତାଙ୍କୁ ରୋମାଣ୍ଟିକ ଭାବିବା ପାଇଁ ବାଧ୍ୟ ଯେତେବେଳେ ନାୟକ ହିସାବରେ ଆପଣ କରିବେ।
ମୁଁ ରିଅଲ ଲାଇଫର କଥା କହୁଛି।
ରିଏଲ୍ ଲାଇଫରେ ମୁଁ କେବେ ଟେଷ୍ଟ କରିନି ନା, ମାନେ ଆମେ ରିଏଲ୍ ଲାଇଫରେ ତ ଥୋଡ଼ି ରୋମାଣ୍ଟିକ କହୁଛୁ।
ମାନେ ସ୍କ୍ରିନରେ ତମେ ଅବଜର୍ଭ ତ ଥିବ, ଅବଜର୍ଭ ତ କରୁଥିବ ନା ଅଫ୍ ସ୍କ୍ରିନ୍?
ସ୍କ୍ରିନରେ ବୋଥ ଆର୍, କାରଣ ଦେଖନ୍ତୁ ଦି ଜଣ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବହୁତ ଜଣ ହିରୋଇନ୍ ଅଛନ୍ତି, ସମସ୍ତେ କାମ କରୁଛନ୍ତି। ଏଠୁ କଳାକାର ହିସାବରେ ଯେତେବେଳେ ଆମେ କାମ କରିବୁ ଯେକୌଣସି ହିରୋଇନଙ୍କ ସହିତ, ଆମକୁ ତାଙ୍କୁ ହିଁ ନିଜର, ମାନେ କହନ୍ତିନି କି ଯେତେବେଳେ ଚରିତ୍ରରେ ଥିବେ ଯେ ଆପଣ ସବୁକିଛି ଭୁଲିକି ତାଙ୍କୁ ହିଁ ନିଜର ଭାବିବେ, ତେଣୁ ସେଇଭଳିଆ ହେଉଛି କଥା।
ଅଫ୍ ସ୍କ୍ରିନ୍
ନାଇଁ, ଅଫ୍ ସ୍କ୍ରିନ୍ ନାହିଁ, ଅଫ୍ ସ୍କ୍ରିନ୍ ଆମେ ବହୁତ ମଜାମସ୍ତି ହୁଏ ଆଉ ଲୋକ ଦର୍ଶକ ଜାଣିଛନ୍ତି, ସେ ସବୁ ମେକିଂ ସବୁ ଦେଖୁଥିବେ ଆଣ୍ଡ ମୁଁ କେତେ ଫ୍ରି ସମସ୍ତେ ଜାଣିଛନ୍ତି। ସୋ ସେଟା କିଛି ପ୍ରୋବ୍ଲେମ୍ ହୁଏ ନାହିଁ।
ପ୍ରୋବ୍ଲେମ ନାହିଁ। ତମକୁ ଲାଗେ କି ଓଲିଉଡର ବହୁତ ସାରା ହିରୋଇନଙ୍କର ସହିତ ତମେ ଯୋଡ଼ି ବନେଇବାଟା ଠିକ୍ ହଉନି, ୟା ତାଙ୍କ ମାନେ ସେମାନେ ତମଠୁ ଅଧିକା ଏଜେଡ୍ ଦେଖାଯିବେ, ୟା ତ ତମଠୁ ଅଧିକା ହାଇଟ୍ରେ ଥିବେ ୟା ୱେଟ୍ରେ ଥିବେ, ୟା ତାଙ୍କର ମ୍ୟାଚୁରିଟିଟା ତମଠୁ ଅଧିକା?
ସେଟା ଜମା ବି ମ୍ୟାଟର କରେ ନାହିଁ। ନହେଲେ ସେମିତି ହେଲେ ଗୋବିନ୍ଦାଙ୍କ ସହିତ, ଗୋବିନ୍ଦା ସାର୍ଙ୍କ ସହିତ ସୁସ୍ମିତା ସେନ କେବେ କାମ କରିନଥାନ୍ତେ।
ସୁସ୍ମିତା ସେନ।
ସେ ହାଇଟ୍ କଥା ହଉ କି ଏଜ୍ କଥା ହଉ, ଯେତେବେଳେ ଯେଉଁ କ୍ୟାରେକ୍ଟର ଚାହିଁବ ସେତେବେଳେ ତାଙ୍କ ସହିତ ଅଭିନୟ କରିବା ପାଇଁ ପଡ଼ିବ। ଏବଂ ମୁଁ ଭାବେ ଯେ ଯେତେ ନୂଆ ନୂଆ କଳାକାରଙ୍କ ସହିତ କାମ କରିବେ, ଯେତେ ମାନେ ନୂଆ ଇନ୍ the sense କି ଯେଉଁ ଅନ୍ୟ ନାୟିକାମାନଙ୍କ ସହିତ କାମ କରିବେ କି ଅନ୍ୟ ଆର୍ଟିଷ୍ଟମାନଙ୍କ ସହିତ କାମ କରିବେ, ଆପଣଙ୍କ ସହିତ ଏକ୍ସପିରିଏନ୍ସ ବଢ଼ିବ, ଏକ୍ସପିରିଏନ୍ସ ଗେନ୍ କରିବେ ଯେ ମୁଁ କେମିତି କାମ କରିବି ଏବଂ ଫର୍ମାଟଟା ଅଲଗା ବାହାରେ ଏବଂ ସବୁ ଫିଲ୍ମରେ କିଛି କିଛି ନୂଆ ଦେଖାଯାଏ।
କରିବ। ନୂଆ ଥାଏ।
ୟେସ୍।
ଲାଇଫର କୋଉ ଷ୍ଟେଜରେ ତମକୁ ଡିପ୍ରେସନ ଆଉ ଫ୍ରଷ୍ଟ୍ରେସନ ଆସିଥିଲା, ତମେ ତାକୁ ଦୂର କରିବା ପାଇଁ କ'ଣ କଲ?
ବହୁତ ଥର ଆସିଛି।
ପ୍ରଫେସନାଲ ନୁହଁ।
ପ୍ରଫେସନାଲ ନୁହଁ, ପର୍ସନାଲି ତାହେଲେ କେବେ ଆସିନାହିଁ, କାରଣ ପର୍ସନାଲି ମୁଁ ଘରେ ସବୁବେଳେ ଖୁସିରେ ଥାଏ। ପ୍ରଫେସନାଲି ଯଦି କହିବେ ତାହେଲେ ମୋ ଡିପ୍ରେସନ୍ ଫ୍ରଷ୍ଟ୍ରେସନ୍ ଆସିବା ଗୋଟେ ବହୁତ ନ୍ୟାଚୁରାଲ ଜିନିଷ। ପର୍ସନାଲି ବାପା ମା କେବେ ବି ଏତିକି ଅବହେଳା କରିନାହାନ୍ତି ଯେ ଯେଉଁଥିରେ କି ମୁଁ ପର୍ସନାଲି ଡିପ୍ରେସନକୁ ଯିବି।
ଗୋଟେ ଟିନ୍ ଏଜ୍ ପିଲାର ବାପା ମାଙ୍କ ଛଡ଼ା ବି ଆହୁରି ବହୁତ ଜିନିଷ ଥାଏ ଯୋଉଥିପାଇଁ ତାକୁ depression
ନିଶ୍ଚିତ। ସାଙ୍ଗଙ୍କଠୁ ଅଲଗା ହେଇଯିବା କି କୌଣସି କୋଉଠି ଗୋଟେ କୋଉ ରିଲେସନ ହଁ, ଧୋକା ତ ସେଇ କ୍ୟାରେକ୍ଟର ତ କରୁଛି ମୁଁ ସବୁ ସିନେମାରେ, ହିରୋଇନ ଛାଡ଼ିକି ପଳଉଛନ୍ତି, ତ ସେଇଟା ମୁଁ ଫିଲ୍ମରେ ବହୁତ ଥର ଡିପ୍ରେସନଟା ମୋର ଦେଖେଇ ଦେଇଛି।
ପ୍ରେମ ବ୍ୟାପାରରେ ଧୋକା ଖାଇବା।
ହଁ।
ଆଚ୍ଛା, ତମେ ମାନେ ତମେ ଧୀରେ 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 ତମ କ୍ୟାରେକ୍ଟରିଷ୍ଟିକଟା ଚେଞ୍ଜ ହଉଛି, ତମ ଲୁକ୍ଟା ଚେଞ୍ଜ ହଉଛି।
ଆଜ୍ଞା।
ଧୋକା ମଣିଷକୁ ସୁନ୍ଦର କରିଦିଏ, ଏ କଥାରେ ବିଲିଭ କର?
ଭାଇ, ଧୋକା କେବେ ଖାଇନାହିଁ ମୁଁ ଏବଂ ମୋ ଭଳିଆ ପିଲାଙ୍କୁ ଧୋକା କେହି ଦେବେ ନାହିଁ। ନାଇଁ ଆଜ୍ଞା, ମୁଁ କେବେ ବି ଖାଇ ନାହିଁ। ଏବଂ ତାପରେ କଥା ହେଉଛି ଧୋକା ତାଙ୍କୁ ମିଳେ ଯେଉଁମାନେ ଦଗାବାଜ ହେଇଥିବେ। ଆଣ୍ଡ ତାପରେ ଯେଉଁ ଲୁକ୍ସ କଥା କହିଲେ, ସେଟା ହେଉଛି କ୍ରେଡିଟ୍ ଯିବ ମୋର, ମୁଁ ଯେଉଁମାନଙ୍କ ସହିତ ମିଶୁଛି ବସୁଛି, ଏଇଠି ସମୀର ଭାଇ ଆପଣ ବି ଅଛନ୍ତି, ତ ଲୁକ୍ସ ପାଇଁ ମୁଁ ଦେଖିବି ଯେ ପ୍ରିଭିୟସ୍ 4 ବର୍ଷ ପୂର୍ବରୁ ମୁଁ ଯେମିତି ଦେଖାଯାଉଥିଲି ଏବେ ଟିକେ ଅଲଗା ଦେଖାଯାଉଛି କି ଦେଖା ବି ଯାଉନି, ମୁଁ ସେଇଟା ବି ତ ନିଜେ କହିପାରିବିନି। ତ ହେଇଯାଇଛି ଆଉ ସମୟର ଘଡ଼ିରେ ମଣିଷ ଯୋଉ କହନ୍ତିନି କି ଦୈବ ଦୌଡ଼ି ମଣିଷ ଗାଇ, ଯୁଆଡ଼େ ଟାଣଇ ସିଆଡ଼େ ଯାଇ।
ତମେ କେବେ କାହାର ଗ୍ରୁପରେ ରହିବାକୁ ଇଚ୍ଛା କର କି, ଡିରେକ୍ଟର ମାନଙ୍କର ୟା ପ୍ରଡ୍ୟୁସର ମାନଙ୍କର, ବଡ଼ ଫିଲ୍ମ ପାଇବା ପାଇଁ ୟା ଭଲ ପଇସା ପାଇବା ପାଇଁ?
ନାଇଁ, ଆଜି ପର୍ଯ୍ୟନ୍ତ ତ କେବେ କରିନାହିଁ।
କିନ୍ତୁ ତମର ମୋଷ୍ଟଲି ଫିଲ୍ମ କିଛି ଡିରେକ୍ଟରଙ୍କ ସହିତ ହେଇଛି ୟା କିଛି ପ୍ରଡ୍ୟୁସର ସହିତ ହେଇଛି।
ଚୁଜି। ଚୁଜି କହିପାରିବେ।
For money?
No, money ନୁହେଁ, ଚୁଜି କହିପାରିବେ।
Choosy for what?
Choosy for team.
For team.
Yes, ମୋତେ ଟିମ୍ ମ୍ୟାଟର କରେ, ଟିମ୍ କ'ଣ ଅଛି, ଡିରେକ୍ଟର କିଏ ଅଛନ୍ତି, production house କ'ଣ ଅଛି।
ସେଥିପାଇଁ ତମେ ଅନ୍ୟ ପ୍ରଡ୍ୟୁସର ୟା ଡିରେକ୍ଟରଙ୍କର ରୋଷର ଶିକାର ହୁଅନି?
ବେଳେବେଳେ ହୁଏ ସତ, କିନ୍ତୁ ନିଜ କ୍ୟାରିୟରକୁ ବି ଦେଖିବା ପାଇଁ ପଡ଼େ ବେଳେବେଳେ।
15 ଲକ୍ଷ 20 ଲକ୍ଷ ଭିତରେ ଯେଉଁ ଫିଲ୍ମ ହେଉଛି, ଲୋ ବଜେଟ୍ ଫିଲ୍ମ ହେଉଛି, ତମେ ସେଥିରେ ଅଭିନୟ କରିବ ନା କରିବନି?
ନୋ।
କାହିଁକି?
କ୍ୱାଲିଟି ମ୍ୟାଟର କରେ ମୋ ପାଇଁ, କ୍ୱାଣ୍ଟିଟି ନୁହେଁ। ଏବଂ ନାଇଁ, ସୋ ଗୁଡ୍ ଥିଙ୍ଗ, ତାଙ୍କର ପସନ୍ଦ ଆସିଛି, କିନ୍ତୁ ମୁଁ ସେମିତି କହିନି ଯେ କରିବିନି ବୋଲି।
ବଟ୍ ଅନ୍ୟ ଆର୍ଟିଷ୍ଟ ମାନେ ବି ତ କରୁଛନ୍ତି।
ବଟ୍ ଯଦି ଗୋଟେ ଫିଲ୍ମଟେ ହେଇପାରୁଥିବ ସେତିକି ବଜେଟ୍ରେ, ସେମିତି ଷ୍ଟୋରି ଥିବ, ସେଠି ବେଶୀ ବଜେଟ୍ ମ୍ୟାଟର କରୁନଥିବ, ଦେନ୍ ସେଟା କରିହେବ। ସେ that's not ଖାଲି ଲୋ ବଜେଟ୍ ଆମେ କହିପାରିବାନି, କାହିଁକିନା ରାଜକୁମାର ରାଓଙ୍କର ଏବେ ଗୋଟେ ରିସେଣ୍ଟ ଗୋଟେ ଫିଲ୍ମଟେ 10 ଦିନରେ ସୁଟିଂ ସରିଲା ଗୋଟେ ଘର ଭିତରେ। ଯଦି କାହାଣୀ ସେମିତି ହେବ, ବଜେଟ୍ ତ ସେତିକି ଖର୍ଚ୍ଚ ହିଁ ହେବନି। ତେଣୁ ମ୍ୟାଟର କରେ କାହାଣୀ କ'ଣ ଅଛି, କାହାଣୀ।
ତ ତମେ ଟେଲିଫିଲ୍ମ ପାଇଁ ଅନ୍ ଅର୍ ଅଫ୍?
ନାଇଁ, ଏବେ ତ ଟେଲିଫିଲ୍ମସ୍ ପାଇଁ କେବେ ଭାବି ନାହିଁ। କେବଳ ସିନେମା ଘର ପାଇଁ ଭାବିଛି, ସିନେମା ହଲ୍ସ ପାଇଁ ସିନେମା ତିଆରି କରିବି।
ଆଚ୍ଛା, ସ୍ୱରାଜକୁ ତ ଆପଣ ଆଜ୍ ଏ ହିରୋ ଦେଖି ସାରିଛନ୍ତି, ବଟ୍ ସେ ହିରୋଙ୍କ ଡିରେକ୍ସନରେ ଯିଏ ହିରୋ ହେଇଛନ୍ତି, ମାନେ ସୁବ୍ରତ ବାବୁ, ସିଏ ଆଜି ଆମ ସହିତ ବି ଅଛନ୍ତି, ସିଏ ବି କିଛି କହିବେ। ହାଇ ସୁବ୍ରତ।
ହାଏ, ନମସ୍କାର।
ନମସ୍କାର। ଆଚ୍ଛା ସୁବ୍ରତ, ତମେ ହିରୋ ହେଇଛ ଯାହା ଡିରେକ୍ସନରେ, ସିଏ ଜଣେ ବଡ଼ ହିରୋ, ତ ତମେ ମାନେ କେତେ ଡରା ଡରା ଥିଲା, ନର୍ଭସ୍ ଥିଲ ନା ତମକୁ କ'ଣ ଫିଲ୍ ହଉଥିଲା?
ନା, ନର୍ଭସ୍ କେବେ ହେଇନି। ମୋତେ ବହୁତ ଖୁସି ଲାଗିଛି ଯେତେବେଳେ ସ୍ୱରାଜ ପାଖରୁ ମୋତେ ଫୋନ୍ ଆସିଲା କି ଗୋଟେ ସୁଯୋଗ ମିଳୁଛି, ଆପଣ ଏମିତିକା ଟିକେ ରୋଲ୍ଟା କରିବେ ଏବଂ ଲିଡ଼୍ ରୋଲ୍ଟେ, ବହୁତ ଖୁସି ଲାଗିଲା ମୋତେ। କାରଣ ସ୍ୱରାଜକୁ ଆମ ବାରିପଦାରେ ସମସ୍ତେ ବହୁତ ଭଲ ପାଆନ୍ତି।
ନିଶ୍ଚୟ ନିଶ୍ଚୟ।
ଆଉ ସୁଟିଂ ସମୟରେ ବି ମୁଁ ଦେଖିଛି ସବୁ ଘେରି ଯାଆନ୍ତି। ଆମର ସୁଟିଂ ଚାଲିଥିବ ନା, ଆଗ ସେଲ୍ଫିଟେ ନେବା, ସେଲ୍ଫିଟେ ନେବା, ଘେରି ଯାଆନ୍ତି ସ୍ୱରାଜକୁ। ବହୁତ ଖୁସି ଲାଗେ।
ଭୁବନେଶ୍ୱର ଓଡ଼ିଶା ଯାକର ଝିଅ ତାଙ୍କୁ ବହୁତ ପସନ୍ଦ କରନ୍ତି।
ଆଜ୍ଞା, ଆଉ
ଆଉ ଗୋଟେ ବଡ଼ କଥା ହେଉଛି ଯେ ସୁବ୍ରତ ଭାଇ ଏସ୍ବିଆଇରେ ଅଛନ୍ତି ଏବଂ ମୋର ଏସ୍ବିଆଇର ପ୍ରଥମ ଆକାଉଣ୍ଟଟା ସୁବ୍ରତ ଭାଇ ହିଁ।
ଆଚ୍ଛା, ଆପଣ ଜଣେ ବ୍ୟାଙ୍କର ବି?
ହଁ, ମୁଁ
ତାହେଲେ ଯୋଉ ବ୍ୟାଙ୍କର ଆଉ ଆକ୍ଟର, ମାନେ ଯୋଉ ବ୍ୟାଙ୍କର ଭିତରେ ଯୋଉ ଆକ୍ଟରଟା ଥିଲା, ମାନେ କୋଉଠି ଥିଲା, ବାହାରିଲା କେମିତି?
ନା, ଆମେ ଯେତେବେଳେ ଗାଁରେ ଥିଲୁ, ମୁଁ ଯେତେବେଳେ ଗାଁରେ ରହୁଥିଲି, ସେତେବେଳେ ଆମ ଟିମ୍ ଥିଲା ଗାଁରେ, ଆମେ ଡ୍ରାମା କରୁଥିଲୁ। ପ୍ରତ୍ୟେକ ବର୍ଷ ରଜରେ ଡ୍ରାମା ହେଉଥାଏ।
ଅଭିନୟ ପ୍ୟାସନ୍?
ହଁ, ମୋର ବହୁତ ଆଗ୍ରହ ଥାଏ। ତ ଯେତେବେଳେ ଏଠି ଜଏନ୍ କଲି, ସେଠି ବାରିପଦା ବ୍ରାଞ୍ଚରେ ଆମର ମୋର ଗୁରୁ ଯିଏ, ଡ୍ରାମା ଗୁରୁ ଯିଏ, ଅନ୍ନଦା ଶଙ୍କର ଦାସ, ସିଏ ମୋତେ ସେଠି ସୁଯୋଗ ଦେଇଛନ୍ତି।
ଆଉ
ସିଏ ମଧ୍ୟ ଆମ ଏଇ ମଞ୍ଜୁନାଥରେ ଆକ୍ଟିଂ
ଆକ୍ଟିଂ କରିଛନ୍ତି।
ତ ମଞ୍ଜୁନାଥ ବିଷୟରେ କିଛି ଟିକେ କହିବ କି? ମଞ୍ଜୁନାଥ ଆକ୍ଚୁଆଲି କ'ଣ ସବଜେକ୍ଟ କ'ଣ, ଯେଉଁଟାକି ସ୍ୱରାଜ କରିଛନ୍ତି, ଡିରେକ୍ଟ କରିଛନ୍ତି?
ମୁଁ ସେଠି ଆକାଶ କ୍ୟାରେକ୍ଟରରେ ଅଭିନୟ କରିଛି। ତ ଆକାଶ ଗୋଟେ ଗାଉଁଲି ପିଲା, ସିଏ ଏଇ କରୋନା ପିରିୟଡ଼ରେ କେମିତି ଫସିଯାଇଛି, ମାନେ ତା ସ୍ତ୍ରୀ ପ୍ରେଗନେଣ୍ଟ ଅଛି।
ଏଭଳି ପରିସ୍ଥିତିରେ କର୍ଫ୍ୟୁ ସମୟରେ ତାଙ୍କ ସ୍ତ୍ରୀଙ୍କର ଲେବର ପେନ୍ ହେଉଛି ଏବଂ କୋର୍ଟ କେମିତି ଆଣିକି ତାଙ୍କୁ ପହଞ୍ଚେଇଛନ୍ତି ହସ୍ପିଟାଲରେ ଏବଂ ହସ୍ପିଟାଲରେ ଜାଣିବାକୁ ପାଉଛନ୍ତି ଯେ ତାଙ୍କ ସ୍ତ୍ରୀର ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍ ସର୍ଟେଜ୍, ମାନେ ବ୍ଲଡ଼ ଦରକାର। ଆଣ୍ଡ ସେଇଟା ହିଁ ରିଭଲ୍ଭ କରୁଛି ଷ୍ଟୋରିକୁ ଯେ ସେ କେମିତି ବ୍ଲଡ଼ ଖୋଜିଛନ୍ତି ଗୋଟେ ଅଚିହ୍ନା ଜାଗାରେ, ଗୋଟେ ଅଚିହ୍ନା ଟାଉନରେ ଏବଂ କେମିତି ବ୍ଲଡ଼ ଯୋଗାଡ଼ ହେଉଛି ଏବଂ ତାଙ୍କ ସ୍ତ୍ରୀ ଲାଷ୍ଟରେ ବଞ୍ଚୁଛନ୍ତି କି ତାଙ୍କର ସର୍ଭାଇଭ ଛୁଆ ଜନ୍ମ ହେଉଛି କି ନାହିଁ, that is the
ଆଚ୍ଛା, ମୁଁ ଶୁଣିଛି କି ସେ ସବୁ ଆକ୍ଟର ମାନେ ତମର ଫ୍ରେଣ୍ଡ ସର୍କଲ ଭିତରୁ ଆସିଛନ୍ତି ବୋଲି।
ସବୁ ଆମ ସେ
ଏଇଥର ଯେଉଁମାନେ କରିଛନ୍ତି, ଫର୍ଷ୍ଟ ଟୁରେ ସବୁ ଫ୍ରେଣ୍ଡ ସର୍କଲ୍ ଥିଲେ। ମଞ୍ଜୁନାଥରେ ଯେଉଁମାନେ କରିଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ପୋଖତ ନାଟକ ମଞ୍ଚ ଅଭିନେତା।
ଆମେ ମଞ୍ଚ ଅଭିନେତା।
ମଞ୍ଚ ଅଭିନେତା, ମଞ୍ଚ କଳାକାର ସମସ୍ତେ।
ଆଚ୍ଛା, ଯେତେବେଳେ ଗୋଟେ ମାନେ ଆପଣ ନିଜକୁ ଯେତେବେଳେ ସେ ଜାଗାରେ ରଖିଲେ, ଯେତେବେଳେ ସେଇ ଲୋକର କ୍ୟାରେକ୍ଟରରେ ରଖିଲେ, ତ ଆପଣ କ'ଣ ରିଅଲାଇଜ୍ କଲେ କି ଯେ ଆପଣ ଆକ୍ଟିଂ କରୁଛନ୍ତି, ଅଭିନୟ କରୁଛନ୍ତି, କିନ୍ତୁ ଯେତେବେଳେ ସତରେ ଯାହା ସହିତ ହେଉଥିବ ତାର ସିଚୁଏସନଟା କେମିତି ଆପଣ ନିଜକୁ ଫିଲ୍ କଲେ, ଫିଲ୍ କରେଇଲେ?
ନା, ଯେଉଁଦିନ ମୋତେ ସେ ଫୋନ୍ କଲେ ଆଉ ସ୍କ୍ରିପ୍ଟଟା ଦେଲେ, ମୁଁ ପଢ଼ିଛି, ପ୍ରାୟ 5-6 ଥର ପାଖାପାଖି ପଢ଼ିଛି ଏବଂ ପଢ଼ୁ ପଢ଼ୁ ବି ମୋ ଆଖିରୁ ପାଣି ବାହାରି ଯାଇଛି। ବହୁତ ଇମୋସନ୍ ଅଛି ସେ। ଆଉ ସେମିତି ସିଚୁଏସନ୍ କିଏ ଫେସ୍ ନ କରନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ବହୁତ ଶିକ୍ଷା ବି ଦିଆହେଇଛି। ଏଇ ମଞ୍ଜୁନାଥ ଦେଖିଲେ ଓ ଦର୍ଶକମାନେ ବହୁତ କିଛି ଶିକ୍ଷା ପାଇବେ। ଆକ୍ଚୁଆଲି ଆମେ କେତେ ହଇରାଣ ହେଉଛୁ ଏଇ କରୋନା ପିରିୟଡ଼କୁ ନେଇକି।
Thank you Swaraj and thank you Subrata ଭାଇ, ଆପଣ ଆସିଲେ। ଲାଷ୍ଟଲି ସ୍ୱରାଜ, ତମର ଯେଉଁ ସିଙ୍ଗଲ ଝିଅ ଫିମେଲ୍ ଅଡ଼ିଏନ୍ସ ମାନେ ଅଛନ୍ତି, ତମର ପ୍ରଶଂସକ ମାନେ ଅଛନ୍ତି, ଯେଉଁମାନେ ତମକୁ ଏତେ ଭଲ ପାଆନ୍ତି, ଅଫକୋର୍ସ ପୁଅମାନେ ବି ଅଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହିଁବ?
ମେସେଜ ଦେବି ଯେ ପୁଣି ଥରେ ଲକଡାଉନ୍ ଫିଟୁଛି, ଆପଣମାନେ କରୋନାର ସବୁ କିଛି ନିୟମ ମାନନ୍ତୁ ଏବଂ ତା ସହିତ କେବେ ବି ଏଣ୍ଟରଟେନମେଣ୍ଟକୁ ଭୁଲି ଯାଆନ୍ତୁନି, କାରଣ ଏଣ୍ଟରଟେନମେଣ୍ଟକୁ ଖୋଜିଲେ ଯାଇକି ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ତେଣୁ ଏଣ୍ଟରଟେନମେଣ୍ଟର ମାଧ୍ୟମ ମାନେ ସିନେମା ହଲ୍ସ ମଧ୍ୟ ଖୋଲୁଛି। ଭ୍ୟାକ୍ସିନେଟେଡ଼ ହୁଅନ୍ତୁ ଆଣ୍ଡ ଫିଲ୍ମ ଆମର ଦେଖନ୍ତୁ। ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଫିଲ୍ମସ୍ ନେଇକି ଆସୁଛୁ ଏବଂ ତା ସହିତ ସେଇ ସମୟ ପର୍ଯ୍ୟନ୍ତ ମୁଁ କିଛି ସର୍ଟ ଫିଲ୍ମସ୍ ଆପଣମାନଙ୍କ ପାଖକୁ ନେଇକି ଆସୁଛି। ଗୋଟେ ମଞ୍ଜୁନାଥ ଆସୁଛି ଅଗଷ୍ଟ 15ରେ, so do watch.
Thank you Swaraj and thank you Subrata ଭାଇ, ଆପଣ ଦୁଇ ଜଣ ଆସିଲେ, and thank you Swaraj, you had a lovely conversation with me and ଆମେ ଦୁଇ ଜଣ ବହୁତ ଅଧିକା କଥା ସେୟାର କଲେ, ଯେଉଁଟାକି ଆମେ ଆରଥରକ ପ୍ରପରଲି କରିପାରିନଥିଲେ, but it's okay. I hope you feel good and you enjoy.
ନିଶ୍ଚିତ ଭାବରେ ସମୀର ଭାଇଙ୍କର କ୍ୱେଶ୍ଚନ୍ ଏଥର ଚେଞ୍ଜ ହେଇଛି finally. Thank you.
Thank you.
Thank you.
Arundhati Jewellers presents Glamour Lane.